ଏତେ ଗରମ ହେଲାଣି, ସେ ସକାଳୁ କହୁଛି ଗାଧେଇବ। ଓ ଗାଧେଇବ, ହଉ ଚାଲ। ଧନୀ ଏପର୍ଯ୍ୟନ୍ତ ଶୋଇଛି, ତ ସେଥିପାଇଁ ଏବେ ଶୀଘ୍ର ଶୀଘ୍ର କାମ ଟିକେ କିଛି ସାରିଦେବା। ଆଉ ଏଠି ଆମର ଭାତ ବି ଫୁଟି ଆସିଲାଣି। ଧନୀ କିରେ, ଉଠି ପଡ଼ିଲା କିରେ? ଆଉ ଏବେ ଆମର ଭାତ ବି ହେଇଗଲା, ଟିକେ ଅଧା ଢାଙ୍କୁଣୀ କରିଦେବା। ଆଉ ଏଠି କ୍ଷୀର ବି ଫୁଟି ଆସିଲାଣି। ଏଠି ତାୱା ବି ବସେଇ ଦେଇଛି, ଏବେ ରୁଟି କରିବା। ଆଉ ଧନୀ ବି ମୋତେ ବହୁତ କାମରେ ସାହାଯ୍ୟ କରୁଛି। ହେ ଧନୀ ପୁରା ବେଲଣା ଚକି ପିଢ଼ା ବସ ଧରିକି ବସିଛି ବେଲିବ ବୋଲି। ସେ କଞ୍ଚା ଅଟାକୁ ବି ଛାଡ଼ୁନି, ସବୁ କଞ୍ଚା ଅଟାକୁ ବି ଖାଇଯାଉଛି ଧନୀ। ଧନୀ, ତାକୁ ଖାଆନ୍ତିନି ରେ, ପାଟିରେ ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର। ଧନୀ, ଏଠୁ ଛାଡ଼ିକି ଯା ଟିକେ, କି ଗରମ ଗରମ ସବୁ। ଧନୀ ଏଠି ଟୋଟାଲି ଛାଡ଼ିକି ଯିବା ନା ଧରୁନି। ସିଏ କହୁଛି ତମେ ପଳାଅ, ମୁଁ ଏଠି ରୁଟି ଫୁଟି ସବୁ ଯାହା କରିବା କଥା ମୁଁ କରିଦେଉଛି। ଅଟାକୁ ଦେଇକି ନାକରେ ଲଗେଇ ଦେଇଛି, କଞ୍ଚା ଅଟାକୁ ଖାଇ ଦେଉଛି, ସବୁ କରିଦେଉଛି ଏଇ ଧନୀଟା। ଥାଉ, ମୋର ଦରକାର ନାହିଁ ଧନୀ। ଧନୀ, ହଁ, ମୁଁ ବେଲି ଶିଖିନାହିଁ ତ ଏଇ ଧନୀ ମୋତେ ଶିଖଉଛି ଆସିକି। ହୁଁ ହୁଁ ଏଇ ଏଇ, ମୋ ରୁଟି ଧନୀ, ଓଇ ଯିବ କ'ଣ କାଢୁଛୁ? ତୁ ଜାଣି ଏଠୁ, ତୁ ଯା ଆଗେ ଏଠୁ, ତୁ ଯା ଆଗେ। ତୁ ସବୁ ରୁଟି କେମିତି ଖଣ୍ଡିଆ କରିଦଉଛୁ। କ'ଣ କହିବୁ? କହିବୁ? କ'ଣ କହିବୁ? ହଁ, ଟାଇମ୍ ହେଲାଣି, ଉଠ, ଯାଅ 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 ଯାଅ। ମନ ଛାଡୁନି, ରୁଟି ବେଲାରେ ମନ ଛାଡୁନି। ତତେ ଗୋଟେ କାମ କହିଲି ନା ଧନୀ କରିବା ପାଇଁ, ସେଇଟା ଆଗେ କରିସାର। ଏ ମୁହଁ ଦରକାର ନାହିଁ। ଧନି, ଏଇ ଧନୀ ଏବେ ହଁ। ମେଟେରିଆଲ ଆମ ଘରେ ବାଇଗଣ, ଟମାଟୋ, ଭେଣ୍ଡି, ଆଉ କ'ଣ ଅଛି, ଜହ୍ନି ସବୁ ଅଛି। କିନ୍ତୁ ଆମର କଷ୍ଟମର ଚାହୁଁଛନ୍ତି ଟିକେ ନନଭେଜ୍, ଯେଉଁଟାକି ଆମ ଘରେ ନାହିଁ। ଏବେ ଆମର ସବୁ ଗରମ ଗରମ ପରଟା ପୁରା ରେଡ଼ି ହେଇଗଲା। ଓ ଆମ ନିଜ ଘରେ ଆମର ଅଟା ନାହିଁ, ସେଥିପାଇଁ ଆମେ ପରଟା ବନେଇ ଖାଉଛୁ। ଧନୀ କୁନ୍ଥୁ କୁନ୍ଥୁ ହେଉଛି, ଗାଧେଇବ କହୁଛି। ଏତେ ଗରମ ହେଲାଣି, ସେ ସକାଳୁ କହୁଛି ଗାଧେଇବ। ଓ ଗାଧେଇବ, ହଉ ଚାଲ। ଆସିଲା। ଏବେ ଆମର ସେଠି ଅସନା ହେଇଛି, ଝାଡ଼ୁ କରିବା ଟିକେ। ଧନୀ ଝାଡ଼ୁ ନେଇ ଆସି ଦେଇଦେଲା। ଗୋଟେ କଚଡ଼ା ଖାଇଲା, ଦୌଡ଼ୁଥିଲା ଧନୀ, ଖାଲି ଦୌଡ଼ୁଥିଲା। ଖରାରେ ବସିକି ତେଲ ଲଗେଇ ହେବ। ତେଲ ଆଣିଲାଣି ଧନୀ, ଆସ ଦିଅ ଧନୀ ତେଲ ଲଗେଇଦେବା। ଏଠି ବସ, ଆସ। ହଁ, ଏଇଠି ବସୁନା, ବସ, ଏଇଠି ଲଗେଇବା। ହୁଁ ହୁଁ ଧନୀ ନିଜେ ନିଜେ ବି ତେଲ ଲଗେଇ ପଡ଼ୁଛି। ଲଗେଇ ପଡ଼ ଧନୀ, ତେଲ ଲଗେଇ ଦିଅ ପାଦରେ। ହଁ, ଧନୀ ପାଦରେ ଏବେ ଲଗେଇବା। ଦେଖା ଦେଖା, ପାଦ ଦେଖା, ପାଦ ଦେଖା, ପାଦ ଦେଖା, ପାଦ ଦେଖା, ପାଦ ଦେଖା। ହଁ, ଓ ଓ, କଣ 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 ଆ ଧନୀ କି ଭୋକ ହେଲାଣି, ଧନୀ ହାମ କରିବ। ଏଟା ଧନୀର ପାଣି ବଟଲ, ଧନୀର ବାସନ, ଏ ତ ଧନୀର ଛତୁଆ, ଧନୀର ଲୁଣ ଡବା ସବୁ ରେଡ଼ି। ଆସ ନେଇଯିବା। ଧନୀର କ୍ଷୀର ଏବେ ଓଜାଡ଼ିବା। ଧନୀକି ଭୋକ ହେଲାଣି। ଓ ସରିଲା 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 ସରିଲା। ଚାଲ ଧନୀ, ତମ ଲୁଣ ଡବା ନେଇକି ଚାଲ। ଧନୀ, ଓହୋ, ନେଇ ଚାଲ, ସେଇଠି ରଖି ବସିବ, ମୁଁ ଯାଉଛି ନେଇକି ସବୁ। ଏବେ ଆମର ଏ ମାଛ ମାର୍କେଟରୁ ପଳେଇ ଆସିଲା। ଏଇଟା କି ମାଛ ତ ମୁଁ ଜାଣିନି ତା ନାଁଟା। ଏକୁ ଏବେ ରୋଷେଇ କରିବା। ଏଥିରେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଦେଇଦେବା, ତାକୁ ଟିକେ ଗୋଳେଇ ନେବା। ଏଠି ଆମର କଡ଼ା ଗରମ ହେଇଗଲାଣି, ଏବେ ଏଥିରେ ତେଲ ଦେଇଦେବା, ସୋରିଷ ତେଲ।
ପ୍ଲେଟ୍କୁ। ମସଲା ପାଇଁ ମୁଁ କିଛି ରସୁଣ ନେଇଛି ଆଉ ଗୋଟେ ପିଆଜକୁ ଏମିତି ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଚାରିଟା ଲଙ୍କା ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି ଆଉ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି। ଆଉ ଏସବୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ମସଲା ରେଡ଼ି ହେଇଗଲା। ତେଲ ତାତିଗଲାଣି, ଏବେ ଜିରା ଦେଇଦେବା, ପିଆଜକୁ ଦେଇଦେବା ଆଉ ଟମାଟୋ ଦେଇଦେବା। ଏବେ ଏଥିରେ ଆମେ ମସଲା ଦେଇଦେବା। ରହିପାରୁନ। ଝାଲ କରିବା ତ ଅଳ୍ପ ପାଣି ଏଥିରେ ଦେବା, ଟିକେ ଦେଖିବା। ଦେଖାଉଛି ଧନୀ ଏବେ ରେଡ଼ି ହେଇଯାଇଛି। ଏ ଧନୀ, କୁଆଡ଼େ ବାହାରିଲ? କୁଆଡ଼େ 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 ଯିବା? ମାର୍କେଟ ଦେଇଦେବା ଆଜ୍ଞା। ମାଛଟାକୁ ଟିକେ ଗୋଳେଇ ଦେବା। ଏବେ ଆମର ମାଛ ପୁରା ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ଏବେ ସେ ଟିଫିନ୍ ଆମେ ପ୍ୟାକିଂ କରିଦେବା। ଆମର ଲିପୁ ସାର୍ ଟିଫିନ୍ ନେବେ ପରଟା ଆଉ ଆଚାର ନେବେ, ଆମ୍ବ କୋରା ଆଚାର। ଲିପୁ ସାର୍ଙ୍କର ଟିକେ ଆମ୍ବ କୋରା ଆଚାରଟା ଟିକେ ବହୁତ ପସନ୍ଦ। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଯେମିତି ଲାଗୁଛି ମଧ୍ୟ ସେମିତି ପୁରା। ଏବେ କ୍ୟାପ୍ ଦେଇଦେବା। ଆରେ ହଉନୁ କ'ଣ ପାଇଁ? ଆରେ ହେଇଯା, ଗୋଟେ ହାତରେ ବୋଲି ହଉନି। କହିବି ହାତ ଧୋଇଦେବେ, ବାବା କହିବୁ ଯେ ହାତ ଧୋଇଦେବେ, ତାପରେ ଆସିକି ହାମ କରିବୁ। ଧନୀ, ଥାଉ ଥାଉ ଥାଉ, ଯା। ନା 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 ନା, ସମସ୍ତଙ୍କୁ ହଇରାଣ କରୁଛି ଖାଲି। ମୋ ଧନୀ ଗୋଟେ ଚାମଚ ଧରିକି ଆଚାର ଚାଟୁଛି ସେଠି। ଆ ପଳେଆ ପଳେଆ ପଳେଆ। ହଁ, ଏବେ ଧନୀ ଶିବ ସାଙ୍ଗ, ଧନୀକୁ ନେଇଯାଅ, ଧନୀକୁ ସାଙ୍ଗରେ ନେଇଯାଅ। ସେ ଏମିତି ହଉଛି। ଧନୀ ଏବେ ଯିବ ବାବା ସାଙ୍ଗରେ। ହଁ, ଧନୀ ଟିକେ କାଖ ହେଇକି 100-200 ମିଟର ଯିବ, ତାର ମନ ଶାନ୍ତି ହେଇଯିବ, ତାପରେ ପୁଣି ଫେରିକି ଆସିବ।
ଧନୀ ଏବେ ଆମର
ପଳଉଛୁ କ'ଣ? ଆସେ ଆ। କ'ଣ? ନା ନା, ହାମା ଦେଖିବା ଆମେ। ଆ ଆ ଆ ହାମା।
ପୁଣି ଥରେ ସଙ୍ଗେ ରଖୁଛି।
ଆଇନି।
ପୁଣି ଥରେ।
ତମେ ଟାଟା କର, ସେ ଟାଟା କର। ଆମର ଏବେ ନିଦ ଆସିଲାଣି, ଏବେ ଶୋଇବ ଧନୀ, ଏବେ ଶୋଇବ ଧନୀ। ହଁ, ଚାଲ ଶୋଇବ ଶୋଇବ, ଚାଲ ଚାଲ।